ଭାଗବତ କଥା ପ୍ରବଚକ ତଥା ବୃନ୍ଦାବନର ଠାକୁର ଶ୍ରୀ ପ୍ରିୟାକାନ୍ତଜୀ ମନ୍ଦିରର ପ୍ରତିଷ୍ଠାତା ଦେବକୀନନ୍ଦନ ମହାରାଜଙ୍କୁ ବୋମାରେ ଉଡ଼ାଇ ଦେବାକୁ ଧମକ ମିଳିଛି। ସାଉଦି ଆରବରୁ ଫୋନ୍ ମାଧ୍ୟମରେ କେହି ଜଣେ ଦୁର୍ବୃତ୍ତ ତାଙ୍କୁ ଅଶ୍ଳୀଳ ଭାଷାରେ ଗାଳି ଦେବା ସହ ଜୀବନ୍ତ ପୋଡ଼ି ହତ୍ୟା କରିବାକୁ ଧମକ ଦେଇଛି। ଦେବକୀନନ୍ଦନ ମହାରାଜ ଏବେ ଖାରଘର ମୁମ୍ବାଇରେ ଶ୍ରୀମଦ୍ ଭାଗବତ କଥା ପ୍ରବଚନ ଦେଉଛନ୍ତି। ଏଭଳି ସମୟରେ ତାଙ୍କୁ ହତ୍ୟା ଧମକ ମିଳିଥିବାରୁ ମହାରାଷ୍ଟ୍ର ପୋଲିସ ନନ୍ କଗ୍ନିଜେବଲ କେସ୍ ଦାୟର କରିବା ସହ ପ୍ରବଚନ ପେଣ୍ଡାଲରେ କଡ଼ା ସୁରକ୍ଷା ବ୍ୟବସ୍ଥା କରିଛି। ଏଭଳି ସମୟରେ ପ୍ରବଚକ ଦେବକୀନନ୍ଦନଙ୍କ ସହ ତାଙ୍କ ଶିଷ୍ୟ ଓ ପରିବାରର ସୁରକ୍ଷାକୁ ନେଇ ଚିନ୍ତା ପ୍ରକାଶ ପାଇଛି। ତେବେ ମିଳିଥିବା ସୂଚନା ଅନୁସାରେ ଶନିବାର ଦିନ ଦ୍ୱିପହର ସମୟରେ ଦେବକୀନନ୍ଦନଙ୍କ ବ୍ୟକ୍ତିଗତ ଫୋନ୍କୁ ସାଉଦି ଆରବରୁ ଏକ ଅଜ୍ଞାତ ବ୍ୟକ୍ତି ଜଣକ ଫୋନ୍ କରି ଗାଳି ଗୁଲଜ କରିବା ସହ ତାଙ୍କୁ ବୋମାରେ ଉଡ଼ାଇ ଦେବା ସହ ଜିଅନ୍ତା ପୋଡ଼ି ମାରିଦେବାକୁ ଧମକ ଦେଇଥିଲା। ଏହାକୁ ତାଙ୍କର ଜଣେ ସହଯୋଗୀ ରେକର୍ଡ କରିବା ପରେ ଏହି ରେକର୍ଡିଂଟିକୁ ସ୍ଥାନୀୟ ପୋଲିସ ସହ ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟ, ଗୃହ ମନ୍ତ୍ରାଳୟ ଓ ମହାରାଷ୍ଟ୍ର ସମେତ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କୁ ସେୟାର କରାଯାଇଛି। Bureau report, VOP news.